ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ସାଇ ଭକ୍ତମାନଙ୍କୁ ଶ୍ରୀ ସାଇ ସଚ୍ଚରିତ୍ର 31 ଅଧ୍ୟାୟ ପଠନ ଏବଂ ଶ୍ରବଣକୁ ସ୍ୱାଗତ ଜଣାଉଛି। ବାବାଙ୍କର ଆମେ ସଚ୍ଚରିତ୍ର ଶ୍ରବଣ କରିବା ନାମ ସଂକୀର୍ତ୍ତନ ପୂର୍ବକ। ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦ୍ଗୁରୁ ଶରଣಂ, ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦ୍ଗୁରୁ ଶରଣಂ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତମାନେ, ସୁଧୀଜନ, ବିଜ୍ଞଜନମାନେ, ବାବାଙ୍କର ଆମେ ଶ୍ରୀ ସାଇ ସଚ୍ଚରିତ୍ର ଶ୍ରବଣ କରୁଛେ। ବାବା ଶ୍ରୀ ହେମାଡ଼ପନ୍ତ 30 ଅଧ୍ୟାୟରେ କହିଲେ, ଯାହାକୁ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ୟଂ ଲବ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକಂ ତତଃ, ୟସ୍ମିନ୍ ସ୍ଥିତୋ ବିଚାଲେନ ଗୁରୁଣାପି ବିଚାଲ୍ୟତେ, ୟସ୍ମିନ୍ ସ୍ଥିତୋ ତିଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଅର୍ଥାତ୍ ସାଧନ ଭକ୍ତି ଦ୍ୱାରା, ସାଧନ ଭକ୍ତି ଅର୍ଥାତ୍ ଆମେ ପ୍ରୟାସ ପୂର୍ବକ ନାମ କୀର୍ତ୍ତନ, ଶ୍ରବଣ, ପୂଜନ, ବନ୍ଦନ ଇତ୍ୟାଦି ଯାହା ଯାହା କରୁଛେ, ଏ ସାଧନ ଭକ୍ତି। ଗୋଟେ ସାଧନ ଭକ୍ତିର ଉପର ତତ୍ତ୍ୱ ହେଉଛି କୃପା, କୃପା ଆଶୀର୍ବାଦ। ତ ତାଙ୍କର କୃପା ଆଶୀର୍ବାଦ ହେଲେ କେମିତି ସେ ଆତ୍ମଶାନ୍ତି, ମନତୃପ୍ତି ହୋଇଥାଏ, ଏକଥା ଆମେ 30 ଅଧ୍ୟାୟରେ ଶୁଣିଲେ। ଏବେ 31 ଅଧ୍ୟାୟରେ ହେମାଡ଼ପନ୍ତ କହୁଛନ୍ତି, ବାବାଙ୍କ ସମ୍ମୁଖରେ କେତେ ଭକ୍ତଙ୍କର ଦେହତ୍ୟାଗ ମଧ୍ୟ ହୋଇଛି, ଏପରିକି ପଶୁପକ୍ଷୀଙ୍କର ମଧ୍ୟ ଘଟିଛି। ଏକଥା ଆମେ ଶୁଣିବା। ସନ୍ନ୍ୟାସୀ ବିଜୟାନନ୍ଦ, ବାଲାରାମ ମାନକର, ନୁଲକର, ବ୍ୟାଘ୍ରର ମୁକ୍ତି। ମୃତ୍ୟୁ ସମୟରେ ଅନ୍ତିମ ଇଚ୍ଛା ବା ଭାବନା ଯାହା ହୋଇଥାଏ, ତାହା ଭବିତବ୍ୟ ନିର୍ମାଣ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅଷ୍ଟମ ଅଧ୍ୟାୟରେ ମଧ୍ୟ କହିଛନ୍ତି। କ'ଣ ସେ ଶ୍ଲୋକଟି? ୟଂ ୟଂ ଚିନ୍ତୟତେ କାମಂ ତଂ ତಂ ପ୍ରାପ୍ନୋତି ନିଶ୍ଚିତ। ଯିଏ ତାର ଜୀବନର ଅନ୍ତିମ କ୍ଷଣରେ ମୋତେ ସ୍ମରଣ କରେ, ସେ ମୋତେ ପ୍ରାପ୍ତ କରେ, ତଥା ସେହି ସମୟରେ ସେ ଯାହା କିଛି ବି ଦୃଶ୍ୟ ଦେଖେ, ଅନ୍ତିମ ସମୟରେ ତାହା ଲାଭ କରେ। ଏହା କେହି ବି ନିଶ୍ଚିତ ଭାବରେ କହିପାରିବେ ନାହିଁ କି ସେହି କ୍ଷଣରେ ଆମେ କେବଳ ଉତ୍ତମ ବିଚାର କରୁଥିବା। ଅନୁଭୂତିରୁ ଜଣାପଡ଼ୁଛି ଯେ ଅନେକ ସେହି ସମୟରେ ଭୟଭୀତ ହୋଇଯିବାର ସମ୍ଭାବନା ରହିଥାଏ। ଏହାର ଅନେକ କାରଣ ଅଛି। ଏଥିପାଇଁ ମନକୁ ଇଚ୍ଛା ଅନୁସାରେ କୌଣସି ଉତ୍ତମ ବିଚାର ଚିନ୍ତନରେ ନିୟୋଜିତ କରିବା ପାଇଁ ନିୟମିତ ଅଭ୍ୟାସ କରିବା ଆବଶ୍ୟକ। ଏହି କାରଣରୁ ସମସ୍ତ ସନ୍ଥ ହରିସ୍ମରଣ ଏବଂ ଜପକୁ ଶ୍ରେଷ୍ଠ ବୋଲି କହିଛନ୍ତି, କାରଣ ମୃତ୍ୟୁ ସମୟରେ ଆମେ କୌଣସି ଘରୋଇ ଜଞ୍ଜାଳରେ ଆବଦ୍ଧ ହୋଇଯିବା ନାହିଁ। ଭକ୍ତଗଣ ଏହି ସମୟରେ ପୂର୍ଣ୍ଣତଃ ସନ୍ଥଙ୍କର ଶରଣାଗତ ହୋଇଯାଆନ୍ତି, କାରଣ ସନ୍ଥମାନେ ସର୍ବଜ୍ଞ ହୋଇଥିବାରୁ ଉଚିତ ପଥ ପ୍ରଦର୍ଶନ କରି ଆମର ପ୍ରକୃତ ସହାୟତା କରିବେ। ଏହାର ଆମେ ଉଦାହରଣ ଶୁଣିବା। ବିଜୟାନନ୍ଦ ମାନ୍ଦ୍ରାଜ ଅଞ୍ଚଳର ଜଣେ ସନ୍ନ୍ୟାସୀ। ବିଜୟାନନ୍ଦ ମାନସରୋବର ତୀର୍ଥଯାତ୍ରାରେ ବାହାରିଥିଲେ। ପଥ ମଧ୍ୟରେ ବାବାଙ୍କର କୀର୍ତ୍ତି ଶୁଣି ସେ ଶିରିଡ଼ି ଆସିଲେ। ସେଠାରେ ହରିଦ୍ୱାରର ସୋମଦେବଜୀ ସ୍ୱାମୀଙ୍କ ସହ ତାଙ୍କର ସାକ୍ଷାତ ହେଲା ଏବଂ ତାଙ୍କଠାରୁ ମାନସରୋବର ଯାତ୍ରା ବିଷୟରେ ତଥ୍ୟ ସଂଗ୍ରହ କଲେ। ସ୍ୱାମୀଜୀ ତାଙ୍କୁ ମାନସରୋବର ଗଙ୍ଗୋତ୍ରୀ ଠାରୁ 500 ମାଇଲ ଉତ୍ତର ଦିଗରେ ଅବସ୍ଥିତ ହୋଇଥିବା ତଥା ଯାତ୍ରା କାଳରେ ଯେଉଁ ସବୁ କଷ୍ଟ ହୋଇଥିବା ତାହା ବର୍ଣ୍ଣନା କଲେ, ଯଥା ବରଫପାତ, 50 ବର୍ଷ ପର୍ଯ୍ୟନ୍ତ ଭାଷାର ଭିନ୍ନତା, ଭୁଟାନବାସୀଙ୍କ ସନ୍ଦେହୀ ପ୍ରଭୃତି ପ୍ରଭୃତି।
ଏସବୁ ଶୁଣି ସନ୍ନ୍ୟାସୀଙ୍କର ମନ ଉଦାସ ହୋଇଗଲା ଏବଂ ଯାତ୍ରା କରିବା ବିଚାର ପରିତ୍ୟାଗ କରି ଦ୍ୱାରକାମାଇକୁ ଯାଇ ବାବାଙ୍କର ଶ୍ରୀଚରଣ ସ୍ପର୍ଶ କଲେ। ବାବା କ୍ରୋଧିତ ହୋଇ କହିଲେ, ଏହି ନିକମା ସନ୍ନ୍ୟାସୀଙ୍କୁ ହଟାଇ ଦିଅ, ଏହାର ସଙ୍ଗତି କରିବା ବୃଥା। ସନ୍ନ୍ୟାସୀ ଜଣଙ୍କ ବାବାଙ୍କର ସ୍ୱଭାବ ସହିତ ଅପରିଚିତ ଥିଲେ। ସେ ବଡ଼ ଆଶ୍ୱସ୍ତି ବୋଧ ସେ ଅସ୍ୱସ୍ତି ବୋଧ କଲେ। ତଥାପି କୌଣସି କୋଣରେ ବସି ରହି ଯାହା ସବୁ ଚାଲିଥିଲା ନୀରବରେ ଦେଖୁଥିଲେ। ଲୋକଙ୍କ ସମାଗମରେ ପ୍ରାତଃ ଦରବାର ପୁରି ଯାଉଥିଲା ଏବଂ ଯଥାବିଧି ବାବାଙ୍କର ଅଭିଷେକ ମଧ୍ୟ ହେଉଥିଲା। ଯିଏ ପାଦ ପ୍ରକ୍ଷାଳନ କରୁଥିଲେ, କିଏ ଚରଣ ସ୍ପର୍ଶ କରୁଥିଲେ ତଥା ଆଉ କିଏ ସେହି ପବିତ୍ର ଜଳକୁ ବକ୍ଷ ଚକ୍ଷୁ ପଟଳରେ ଲଗାଇ ତାଙ୍କର ନେତ୍ର ତୃପ୍ତ କରୁଥିଲେ। କିଏ ଚନ୍ଦନ ଲେପନ କରୁଥିଲେ, ଆଉ କିଏ ତାଙ୍କର ଶରୀରରେ ଅତର ସିଞ୍ଚନ କରୁଥିଲେ। ଜାତିଭେଦ ଭୁଲି ସମସ୍ତେ ଉକ୍ତ କାର୍ଯ୍ୟମାନ କରୁଥିଲେ। ଯଦିଓ ବାବା ସେହି ସନ୍ନ୍ୟାସୀଙ୍କ ଉପରେ କ୍ରୋଧିତ ହୋଇଥିଲେ, ତଥାପି ସନ୍ନ୍ୟାସୀଙ୍କର ହୃଦୟରେ ବାବାଙ୍କ ପ୍ରତି ବଡ଼ ପ୍ରେମ ଜାତ ହେଲା। ସେହି ସ୍ଥାନ ଛାଡ଼ିବାକୁ ତାଙ୍କର ଇଚ୍ଛା ହେଉନଥିଲା। 2 ଦିନ ପରେ ତାଙ୍କର ମାଆଙ୍କର ଅବସ୍ଥା ଉଦ୍ବେଗଜନକ ବୋଲି ମାନ୍ଦ୍ରାଜରୁ ପତ୍ର ଆସିଥିଲା। ପତ୍ର ଆସିଲା। ପତ୍ର ପଢ଼ି ସେ ନିରାଶ ହେଲେ ଏବଂ ମାଆଙ୍କର ଦର୍ଶନ କରିବାକୁ ଇଚ୍ଛା କଲେ। କିନ୍ତୁ ବାବାଙ୍କର ଅନୁମତି ବିନା ଶିରିଡ଼ିରୁ ପ୍ରସ୍ଥାନ କରିବେ କିପରି? ହାତରେ ଖଣ୍ଡିଏ ପତ୍ର ନେଇ ବାବାଙ୍କ ପାଖକୁ ଗଲେ ଏବଂ ଘରକୁ ଫେରିବାକୁ ଅନୁମତି ଭିକ୍ଷା କଲେ। ତ୍ରିକାଳଦର୍ଶୀ ବାବାଙ୍କୁ ତ ସମସ୍ତଙ୍କର ଭବିଷ୍ୟତ ଜଣାଥିଲା। ସେ କହିଲେ, ମା ପ୍ରତି ଯଦି ଏତେ ମୋହ, ସନ୍ନ୍ୟାସ ନେବାର କଷ୍ଟ କରୁଥିଲ କାହିଁକି? ମମତା ବା ମୋହ ଗୈରିକ ବସ୍ତ୍ରଧାରୀଙ୍କ ପକ୍ଷରେ ଶୋଭା ଦିଏ ନାହିଁ। ଯାଅ, ଚୁପଚାପ ନିଜ ସ୍ଥାନରେ ରହି କିଛି ଦିନ ଶାନ୍ତିରେ କଟାଅ। ସାବଧାନ, ୱାଡ଼ାରେ ବେଶୀ ଚୋର, କବାଟ ବନ୍ଦ କରି ସାବଧାନରେ ରହିବ, ନହେଲେ ଚୋରମାନେ ସବୁକିଛି ନେଇଯିବେ। ଲକ୍ଷ୍ମୀ ଅର୍ଥାତ୍ ଧନ ଚଞ୍ଚଳ ଏବଂ ଏହି ଶରୀର ମଧ୍ୟ ନାଶବାନ। ଏପରି ମନେକରି ଇହଲୌକିକ ଏବଂ ପାରଲୌକିକ ସମସ୍ତ ପଦାର୍ଥରୁ ମୋହତ୍ୟାଗ କରି ନିଜର କର୍ତ୍ତବ୍ୟ ସମ୍ପାଦନ କର। ଯିଏ ଏହି ପ୍ରକାର ଆଚରଣ କରି ଶ୍ରୀହରିଙ୍କ ଶରଣାଗତ ହୋଇଥାଏ, ତାର ସମସ୍ତ କଷ୍ଟ ଦୂର ହୋଇ ତାକୁ ପରମାନନ୍ଦ ପ୍ରାପ୍ତି ହୁଏ। ଯିଏ ପ୍ରେମ ଏବଂ ଭକ୍ତି ସହକାରେ ପରମାତ୍ମାଙ୍କ ଧ୍ୟାନ ତଥା ଚିନ୍ତନ କରେ, ପରମାତ୍ମା ମଧ୍ୟ ଅବିଳମ୍ବେ ତାର ସହାୟତା କରନ୍ତି। ପୂର୍ବଜନ୍ମର ଶୁଭକର୍ମ ସଂସ୍କାରର ଫଳସ୍ୱରୂପ ତୁମେ ଏଠାକୁ ଆସିଛ ଏବଂ ଯାହା ମୁଁ ଏବେ କହୁଛି ତାହାକୁ ଧ୍ୟାନପୂର୍ବକ ଶ୍ରବଣ କର ଏବଂ ଜୀବନର ଅନ୍ତିମ ଧ୍ୟେୟ ବିଷୟରେ ବିଚାର କର। ଇଚ୍ଛା ରହିତ ହୋଇ ଆସନ୍ତାକାଲିଠାରୁ 3 ସପ୍ତାହ ପର୍ଯ୍ୟନ୍ତ ଭାଗବତ ପଠନ ପାଠନ ପ୍ରାରମ୍ଭ କର। ଏହାପରେ ଭଗବାନ ପ୍ରସନ୍ନ ହେବେ ଏବଂ ତୁମର ସମସ୍ତ ଦୁଃଖ ଦୂର କରିଦେବେ। ମାୟାର ଆବରଣ ଦୂର ହୋଇ ତୁମକୁ ଶାନ୍ତି ପ୍ରାପ୍ତି ହେବ। ବାବା ଉକ୍ତ ସନ୍ନ୍ୟାସୀଙ୍କର ଶେଷ ସମୟ ପାଖେଇ ଆସୁଥିବା ଦେଖି ଏହି ପରାମର୍ଶ ଦେଇଥିଲେ ଏବଂ ଏହା ସହିତ ରାମ ବିଜୟ ପଢ଼ିବାକୁ ମଧ୍ୟ ଆଦେଶ ଦେଲେ, ଯଦ୍ୱାରା ଯମରାଜ ଅଧିକ ପ୍ରସନ୍ନ ହୋଇଥାନ୍ତି। ପରଦିନ ସ୍ନାନାଦି ତଥା ଅନ୍ୟ ଶୁଦ୍ଧିକୃତ୍ୟ ପରେ ସେ ଲେଣ୍ଡିବାଗରେ ଏକାନ୍ତରେ ବସି ଭାଗବତ ପାଠ ଆରମ୍ଭ କଲେ। ଦ୍ୱିତୀୟ ବାର ପଠନ ସମାପ୍ତ ହେବା ବେଳକୁ ସେ ବହୁତ କ୍ଳାନ୍ତ ହୋଇଯାଇଥିଲେ ଏବଂ ୱାଡ଼ାରେ ଆସି 2 ଦିନ ରହିଲେ। ତୃତୀୟ ଦିନ ବଡ଼େ ବାବାଙ୍କ କୋଳରେ ତାଙ୍କର ପ୍ରାଣପକ୍ଷୀ ଉଡ଼ିଗଲା। ବାବା ଦିନକ ପାଇଁ ତାଙ୍କର ଶରୀର ସଂରକ୍ଷଣ କରି ରଖିବାକୁ କହିଲେ। ତତ୍ପଶ୍ଚାତ ପୁଲିସ ଆସିଲା ଏବଂ ଯଥୋଚିତ ଯାଞ୍ଚ କରି ଶବ ସତ୍କାର ପାଇଁ ଅନୁମତି ଦେଲା। ଧାର୍ମିକ କ୍ରିୟା ସହ ଉପଯୁକ୍ତ ସ୍ଥାନରେ ତାଙ୍କର ସମାଧି ତିଆରି କରାଗଲା। ବାବା ଏହି ପ୍ରକାର ସନ୍ନ୍ୟାସୀଙ୍କର ସହାୟତା କରି ତାଙ୍କୁ ସଦ୍ଗତି ପ୍ରଦାନ କରିଥିଲେ। ବାବାଙ୍କର ଅସୀମ ଲୀଳା ଦେଖନ୍ତୁ। ବାଲାରାମ ମାନକର। ବାଲାରାମ ମାନକର ନାମରେ ଜଣେ ଗୃହସ୍ଥ ବାବାଙ୍କର ପରମ ଭକ୍ତ ଥିଲେ। ଯେତେବେଳେ ତାଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଗଲା, ସେ ଭାଙ୍ଗି ପଡ଼ିଲେ ଏବଂ ଜମିବାଡ଼ିର ସମସ୍ତ ଦାୟିତ୍ୱ ପୁତ୍ର ଉପରେ ନ୍ୟସ୍ତ କରି ଶିରିଡ଼ି ଆସି ରହିଲେ। ତାଙ୍କର ଭକ୍ତିଭାବ ଦେଖି ବାବା ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ତାଙ୍କୁ 12 ଟଙ୍କା ଦେଇ ମଚ୍ଛିନ୍ଦ୍ରଗଡ଼, ଅର୍ଥାତ୍ ସାତରା ଜିଲ୍ଲାର ମଚ୍ଛିନ୍ଦ୍ରଗଡ଼ ଯାଇ ରହିବାକୁ କହିଲେ। ବାବାଙ୍କୁ ଛାଡ଼ି ଅନ୍ୟତ୍ର ଯିବା ପାଇଁ ତାଙ୍କର ଆଦୌ ଇଚ୍ଛା ହେଉନଥିଲା। କିନ୍ତୁ ବାବା ତାଙ୍କୁ ବୁଝାଇଲେ, ଯେ ତାଙ୍କର କଲ୍ୟାଣ ପାଇଁ ହିଁ ସେ ଏହା କହିଛନ୍ତି। ସେଠାକୁ ଯାଇ ଦିନରେ ତିନିଥର ପ୍ରଭୁଙ୍କୁ ଧ୍ୟାନ କରିବାକୁ ବାବା ପରାମର୍ଶ ଦେଲେ। ବାବାଙ୍କ ବଚନରେ ବିଶ୍ୱାସ ରଖି ବାଲାରାମ ମଚ୍ଛିନ୍ଦ୍ରଗଡ଼ ଗଲେ ଏବଂ ସେଠାରେ ରମଣୀୟ ଦୃଶ୍ୟ, ଶୀତଳ ଜଳ ତଥା ଉତ୍ତମ ପରିବେଶ ଦେଖି ତାଙ୍କର ଚିତ୍ତ ପ୍ରସନ୍ନ ହୋଇଗଲା। ବାବା କହିଥିବା ପ୍ରକାରେ ସେ ପ୍ରଭୁଙ୍କର ଧ୍ୟାନ ଆରମ୍ଭ କଲେ ଏବଂ କିଛି ଦିନ ପରେ ତାଙ୍କୁ ଦର୍ଶନ ପ୍ରାପ୍ତ ହେଲା। ଅଧିକାଂଶ ଭକ୍ତଙ୍କୁ ସମାଧି ବା ତୁରୀୟ ଅବସ୍ଥାରେ ହିଁ ଦର୍ଶନ ମିଳିଥାଏ, କିନ୍ତୁ ମାନଙ୍କର ଯେତେବେଳେ ତୃତୀୟ ଅବସ୍ଥାରୁ ପ୍ରକୃତ ଅବସ୍ଥାରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଶୁଭ ଦର୍ଶନ ମିଳିଲା ବାଲାରାମ ମାନଙ୍କର। ତ ଦର୍ଶନ ହେବା ପରେ ମାନଙ୍କର ତାଙ୍କୁ ସେଠାକୁ ପଠାଇବାର କାରଣ ବାବାଙ୍କୁ ପଚାରିଲେ। ବାବା କହିଲେ, ଶିରିଡ଼ିରେ ତୁମର ମନ ନାନା ପ୍ରକାର ସଂକଳ୍ପ ବିକଳ୍ପ ଭାବନାରେ ତରଙ୍ଗାୟିତ ହେଉଥିଲା। ତୁମର ଚଞ୍ଚଳ ମନକୁ ଶାନ୍ତି ପ୍ରଦାନ କରିବା ପାଇଁ ମୁଁ ଏଠାକୁ ପଠାଇଲି। ତୁମର ଧାରଣା ଥିଲା ଯେ ମୁଁ କେବଳ ଶିରିଡ଼ିରେ ହିଁ ବିଦ୍ୟମାନ ଏବଂ 3.5 ହାତର ଏହି ପଞ୍ଚ ତତ୍ତ୍ୱର ପୁତ୍ତଳିକା ବ୍ୟତୀତ ଅନ୍ୟ କିଛି ନୁହେଁ। କିନ୍ତୁ ଏବେ ମୋତେ ଦେଖି ଏହି ଧାରଣା କରିନିଅ ଯେ ଯିଏ ତୁମ ସମ୍ମୁଖରେ ଶିରିଡ଼ିରେ ଉପସ୍ଥିତ ଏବଂ ତୁମେ ଯାହାର ଏଠାରେ ଦର୍ଶନ କରୁଛ, ସେହି ଦୁଇ ଜଣ ଅଭିନ୍ନ କି ନୁହନ୍ତି। ବାଲାରାମ ସ୍ତମ୍ଭୀଭୂତ ହୋଇଗଲେ। ତାଙ୍କର କେତେ ଭାଗ୍ୟ ପ୍ରକୃତରେ! ଏହାର କିଛି ଦିନ ପରେ ସେ ଉକ୍ତ ସ୍ଥାନ ପରିତ୍ୟାଗ କରି ନିଜ ଘର ବାନ୍ଦ୍ରାକୁ ଗଲେ। ପୁନାରୁ ଦାଦରକୁ ସେ ରେଳଗାଡ଼ିରେ ଯିବାକୁ ଚାହୁଁଥିଲେ, କିନ୍ତୁ ଯେତେବେଳେ ଟିକେଟ୍ କାଉଣ୍ଟର ନିକଟରେ ପହଞ୍ଚିଲେ, ଭିଡ଼ ଯୋଗୁଁ ଟିକେଟ୍ କିଣିବାକୁ ସକ୍ଷମ ହେଲେ ନାହିଁ। ଏହି ସମୟରେ କାନ୍ଧରେ ଖଣ୍ଡେ କମ୍ବଳ ଘୋଡ଼ାଇ ହୋଇ ଲେଙ୍ଗୁଟି ପରିହିତ ଜଣେ ଗାଉଁଲି ବ୍ୟକ୍ତି ତାଙ୍କ ପାଖକୁ ଆସିଲେ ଏବଂ କୁଆଡ଼େ ଯିବେ ବୋଲି ମାନକରଙ୍କୁ ପ୍ରଶ୍ନ କଲେ। ମାନକର କହିଲେ ଯେ ସେ ଦାଦର ଯିବେ। ଏହାପରେ ଉକ୍ତ ଅଜଣା ବ୍ୟକ୍ତି ଜଣକ କହିଲେ, ମୋ ପାଖରେ ଦାଦର ଟିକେଟଟିଏ ଅଛି, ଆପଣ ତାକୁ ନେଇଯାଆନ୍ତୁ। ଏକ ଜରୁରୀ କାର୍ଯ୍ୟ ପଡ଼ି ଯିବାରୁ ମୁଁ ଯାଇପାରୁନାହିଁ। ବାଲାରାମ ଟିକେଟ୍ ପାଇ ବଡ଼ ପ୍ରସନ୍ନ ହେଲେ ଏବଂ ପକେଟରୁ ଟଙ୍କା କାଢ଼ିଲେ। ଏହା ମଧ୍ୟରେ ଟିକେଟ୍ ଦେଇଥିବା ବ୍ୟକ୍ତିଟି ଭିଡ଼ ମଧ୍ୟରେ କେଉଁଠି ଅଦୃଶ୍ୟ ହୋଇଗଲେ। ମାନଙ୍କର ବହୁ ଖୋଜାଖୋଜି କଲେ, କିନ୍ତୁ ସବୁ ଚେଷ୍ଟା ନିଷ୍ଫଳ ହେଲା। ଗାଡ଼ି ଛାଡ଼ିବା ପର୍ଯ୍ୟନ୍ତ ବାଲାରାମ ଅପେକ୍ଷା କରି ରହିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେହି ବ୍ୟକ୍ତି ଫେରିଲେ ନାହିଁ। ଏହି ପ୍ରକାର ବାଲାରାମଙ୍କୁ ଏହି ବିଚିତ୍ର ରୂପରେ ବାବା ଦର୍ଶନ ଦେଲେ। କିଛି ଦିନ ନିଜ ଘରେ ରହିବା ପରେ ବାଲାରାମ ଶିରିଡ଼ି ଫେରି ଆସିଲେ ଏବଂ ବାବାଙ୍କର ଶ୍ରୀଚରଣରେ ପୂର୍ଣ୍ଣ ସମୟ କଟାଇଥିଲେ। ଏବେ ସେ ସର୍ବଦା ବାବାଙ୍କର ବଚନ ଏବଂ ଆଦେଶ ପାଳନ କରିବାକୁ ଲାଗିଲେ। ଶେଷରେ ବାବାଙ୍କ ସମ୍ମୁଖରେ ତାଙ୍କର ଆଶୀର୍ବାଦ ଲାଭ କରି ଦେହତ୍ୟାଗ କରିଥିଲେ। ଓମ୍ ସାଇରାମ।